ବାଲେଶ୍ୱର ଜିଲ୍ଲା ଶେରଗଡ଼ ଛକରେ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୋକାନ ବନ୍ଦ କରି ସେ ଘରକୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଆହତ ବ୍ୟକ୍ତି ହେଲେ ଭାଗବତ ରାଉତ, ସେ ଜଣେ ଜର୍ଦ୍ଦା ବ୍ୟବସାୟୀ। ଗୁଳି ତାଙ୍କ ମୁଣ୍ଡ ଓ କାନ୍ଧରେ ବାଜିଛି। ପ୍ରଥମେ ତାଙ୍କୁ ବାଲେଶ୍ୱର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଦୁଇ ଦୁର୍ବୃତ୍ତ ପ୍ରଥମେ ଭାଗବତ ପିନ୍ଧିଥିବା ସୁନା ଚେନ୍ ଲୁଟ୍ ଉଦ୍ୟମ କରିଥିଲେ। ସେ ପ୍ରତିବାଦ କରିବାରୁ ଗୁଳିମାଡ଼ କରିଥିଲେ। ଖବର ପାଇବା ପରେ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଥମେ ତ କୁହନ୍ତୁ ଗୁରୁତର ବ୍ୟବସାୟୀଙ୍କ ଅବସ୍ଥା କେମିତି ଅଛି ଏବଂ ତା ସହିତ କେଉଁ ପରିସ୍ଥିତିରେ କେତେବେଳେ ଗୁଳିକାଣ୍ଡ ଘଟିଲା? କେବଳ ଲୁଟ୍ ପାଇଁ ହିଁ ଗୁଳିମାଡ଼ ହୋଇଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ପୂଜା, ଯେ ଆଜି ପାଖାପାଖି ସମୟ 2ଟାରୁ 2:30 ମଧ୍ୟରେ ଯେତେବେଳେ ଏଇ ଭାଗବତ ରାଉତ, ଯିଏକି ଜର୍ଦା ଦୋକାନ କରିଥିଲେ, ଜର୍ଦା ଯୋଉ ପାନ ମସଲା, ସେ ପାନ ମସଲା ବ୍ୟବସାୟୀ ଜଣକ ଯେତେବେଳେ ଶେରଗଡ଼ ଛକରେ ଦୋକାନ ବନ୍ଦ କରି ତାଙ୍କ ଘରକୁ ଯାଉଥିଲେ, ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ମୋଟର ସାଇକେଲ ଆସିଥିଲେ। ଠିକ ସେଇ ସମୟରେ ସେ ଯେତେବେଳେ ଦୋକାନ ବନ୍ଦ କରୁଥିଲେ, ସେତେବେଳେ ପ୍ରଥମେ ତାଙ୍କୁ ହଳଦୀରାମର ଯୋଉ ମିକ୍ସଚର, ସେ ମିକ୍ସଚର ତାଙ୍କୁ ହିଁ ମାଗିଥିଲେ ଏବଂ ସେ ମିକ୍ସଚର ଯେତେବେଳେ ଦେବା ପାଇଁ ଯାଉଥିଲେ, ସେମାନେ ଚେଷ୍ଟା କରିଥିଲେ ସେ ପିନ୍ଧିଥିବା ସୁନା ଚେନ୍କୁ ଲୁଟ୍ କରିବା ପାଇଁ। ତେଣୁ ଯେତେବେଳେ ଇଏ ସେଥିରେ ପ୍ରତିହତ କରିଥିଲେ ବା ବିରୋଧ କରିଥିଲେ, ହଠାତ୍ ସେମାନେ ପକେଟରେ ରଖିଥିବା ବନ୍ଧୁକକୁ ତାଙ୍କ ଉପରକୁ ସିଧାସଳଖ ଚଳାଇଥିଲେ ଏବଂ ତାଙ୍କର ଦୁଇ କାନ୍ଧରେ ଦୁଇଟି ଗୁଳି ବାଜିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମକୁ ମିଳୁଛି। ଏବଂ ସେ ଗୁରୁତର ଅବସ୍ଥାରେ ଯେତେବେଳେ ତଳେ ପଡିଯାଇଥିଲେ, ତାଙ୍କୁ ସ୍ଥାନୀୟ ଲୋକମାନେ ତୁରନ୍ତ ସେଠୁ ଉଦ୍ଧାର କରି ନେଇ ଆସିଥିଲେ, ବାଲେଶ୍ୱର ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଥିଲେ ଏବଂ ପାଖରେ ଥିବା ଶେରଗଡ଼ ଫାଣ୍ଡି ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଗୁଳିର ଶବ୍ଦ ଏତେ ଯଦିଓ ଶୁଣିଥିଲେ ଯୋଉ ପାଖ ଦୋକାନୀମାନେ, ସେମାନେ ହଠାତ୍ କିଛି ବୁଝିପାରିନଥିଲେ। ତେବେ ଦୁର୍ବୃତ୍ତ ତୁରନ୍ତ ସେ ସ୍ଥାନ ଛାଡି ସେମାନେ ଚାଲି ଯାଇଥିଲେ ଏବଂ ଏଇ ଦୁର୍ବୃତ୍ତ ମାନଙ୍କ ଚାଲିଯିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଭାଗବତଙ୍କୁ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ବାଲେଶ୍ୱର ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଭାଗବତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏଇଥିପାଇଁ ଯେହେତୁ ତାଙ୍କ ଦୁଇ କାନ୍ଧରେ ଦୁଇଟି ଗୁଳି ବାଜିଛି। ତେଣୁ ସେ ଗୁଳି ବାଜିବା ପରେ ତାଙ୍କର ଅବସ୍ଥା ଏକ ପ୍ରକାର ଶୋଚନୀୟ ଅଛି ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ସେମାନେ କରିଥିବା ମଧ୍ୟ ଏଭଳି ସୂଚନା ମଧ୍ୟ ରହିଛି।
ରଶ୍ମିରଞ୍ଜନ, ବଡ଼ କଥା ହେଉଛି ଏବେ ପାର୍ବଣ ସମୟ, ରାଜ୍ୟର ପ୍ରମୁଖ ଯେଉଁ ସହର ରହିଛି ଖାସ କରି ସେଠି ପୋଲିସ ଏବେ ଆକ୍ସନ ମୁଡ୍ରେ, ସବୁଠି ପୋଲିସ ପଇନ୍ତରା ମାରୁଛି, କିନ୍ତୁ ତା ଭିତରେ ଖୁଲମ ଖୁଲା ଗୁଳିମାଡ଼ ହେଉଛି।
ତେବେ ଯାହା ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କାରଣ ଦିନ ଦୁଇ ପହରେ ଗୁଳିମାଡ଼ ହବା ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ପ୍ରଶାସନର କୋହଳ ମନୋଭାବକୁ ପଦାରେ ପକାଇଛି। କାରଣ ଦିନ ଦୁଇ ପହରେ ଯେତେବେଳେ ଗୁଳିମାଡ଼ ହଉଛି ଏବଂ ବିଶେଷ କରି NH 60, NH 45ରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ପାଖରେ ମଧ୍ୟ ପୋଲିସ ଫାଣ୍ଡି ଥିଲା, ଖନ୍ତାପଡ଼ା ଥାନା କିଛି ଦୂରରେ ଅଛି। ତେଣୁ ପୋଲିସର କୋଟା କଥା କୁହାଯାଇ ପାରିବ ଯେ ଛାୟା ତଳେ ଏଭଳି ଘଟଣା ଘଟିବା ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାର୍ବଣ ଋତୁ ଆରମ୍ଭରେ ଦୁର୍ଗା ପୂଜା ଯେତେବେଳେ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି, ଠିକ ସେତିକି ବେଳେ ପୋଲିସ ପୁରା ତତ୍ପର ଥିବା କଥା କହୁଥିବା ବେଳେ ଗୁଳିମାଡ଼ ହବା ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ହାଲୁକା ପୋଲିସର କୋହଳ ମନୋଭାବକୁ ପଦାରେ ପକାଇଛି।